ଓଁ ତ୍ରୟାଣାଂ ଦେବାନାଂ ତ୍ରିଗୁଣ ଜନିତା ନାମୋପି ଶିବେ ଭବେତ୍ ପୂଜା ପୂଜା ଯା ଚରଣାର୍ଯ୍ୟ ବିରଚିତା ତଥା ହି ତ୍ୱତ୍ପାଦୋଦ୍ବହନ ମଣିପୀଠସ୍ୟ ନିକଟେ ସ୍ଥିତା ହି ତେ ଶସ୍ୱନ୍ମୁକୁଳିତକରତାಂ ସମୁକୁଟଃ। ସେହି ମା ଆଦିଶକ୍ତି ପରାତ୍ପରା ଭଗବତୀ ମା ସର୍ବମଙ୍ଗଳା, ସର୍ବମଙ୍ଗଳର ଯିଏ ଅଧିକାରିଣୀ, ସମସ୍ତ ମଙ୍ଗଳ ପ୍ରଦାନ କରିଥାନ୍ତି ଭକ୍ତମାନଙ୍କୁ, ସେଇ ମା ମଙ୍ଗଳାଙ୍କର ପଦାରବିନ୍ଦରେ ହୃଦୟର କୋଟି କୋଟି ବାର ପ୍ରଣିପାତ। ମା ମଙ୍ଗଳା ଭକ୍ତମାନଙ୍କୁ ବରାଭୟ ପ୍ରଦାନ କରିଥାନ୍ତି, ସମସ୍ତ ପ୍ରକାର ଦୁଃଖ, ଶୋକ, ପାପ, ତାପ, ସନ୍ତାପର ଅଚିରେ ବିନାଶ କରିଥାନ୍ତି। ସେହି ମା ମଙ୍ଗଳାଙ୍କ ଉଦ୍ଦେଶ୍ୟରେ ଗାଁଠାରୁ ଆରମ୍ଭ କରି ପୁରପଲ୍ଲୀ ସହର ପର୍ଯ୍ୟନ୍ତ ସର୍ବତ୍ର ପୂଜା କରାଯାଏ। ବର୍ଷ ସାରା ମାଙ୍କର ବିଭିନ୍ନ ପର୍ବପର୍ବାଣୀ ଅନୁଷ୍ଠିତ ହୁଏ ଏବଂ ବିଶେଷ କରି ଚୈତ୍ର ମାସର 5ଟି ମଙ୍ଗଳବାରରେ ମାଙ୍କର ସ୍ୱତନ୍ତ୍ର ପୂଜା ପନ୍ଥେଇ ପୂଜା ଅନୁଷ୍ଠିତ ହୋଇଥାଏ। କୁହାଯାଏ, ମହୋଦଧି ତଟେ ଦେବୀ ହରଚଣ୍ଡୀ ମହୋତ୍କଟା, ମହାନଦୀ ତଟେ ତଦ୍ଦତ୍ ଚର୍ଚ୍ଚିକା ଚଣ୍ଡରୂପିଣୀ, ଭଟ୍ଟାରିକା ମହାମାୟା ମହାପର୍ବତବାସିନୀ, ମଙ୍ଗଳା ସର୍ବଶୁଭଦା ପ୍ରାଚୀ ନଦୀ ତଟେ ସ୍ଥିତା, ଋଷିକୁଲ୍ୟା ତୀରେ ଦେବୀ ତାରିଣୀ ଭୟହାରିଣୀ, ବାଣନଗ୍ରେ ଭଗବତୀ ଚ ଉଗ୍ରା ଚୈତ୍ର ତଥୈବଂ ଚ, ଚନ୍ଦ୍ରଭାଗା ତଟେ ସାକ୍ଷାତ ରାମଚଣ୍ଡୀ ଶୁଭାନନା, ଭାବନ୍ୟଷ୍ଟ ମହାକାଳୀ ରୂପିଣୀ କ୍ଷେତ୍ରକାଳିକାଂ। ଶ୍ରୀକ୍ଷେତ୍ରର ଐଶାନ୍ୟ କୋଣରେ ପ୍ରାଚୀ ନଦୀ ତଟରେ ମା ମଙ୍ଗଳା, ଚନ୍ଦ୍ରଭାଗା ନଦୀ କୂଳରେ ମା ରାମଚଣ୍ଡୀ, ଚିତ୍ରୋତ୍ପଳା ମହାନଦୀ କୂଳରେ ମା ଭଟ୍ଟାରିକା ଏବଂ ଚର୍ଚ୍ଚିକା, ମହୋଦଧି ତଟରେ ମା ହରଚଣ୍ଡୀ, ଋଷିକୁଲ୍ୟା ନଦୀ ତଟରେ ମା ତାରାତାରିଣୀ, ଶାଳିଆ ନଦୀ କୂଳରେ ବାଣପୁରର ମା ଭଗବତୀ ଏବଂ ଭଗବତୀଙ୍କ ମଣ୍ଡଳରେ ମା ଉଗ୍ରତାରା, ଏହି ଅଷ୍ଟକାଳୀ ଅଷ୍ଟଚଣ୍ଡିକା ବିରାଜମାନ ଅଛନ୍ତି। କୁହାଯାଏ, ମା ମଙ୍ଗଳା ସର୍ବପ୍ରଥମେ ମଙ୍ଗଳପୁର ଗ୍ରାମର ଦେଉଳି ମଠରେ ଆବିର୍ଭାବ ହୋଇଥିଲେ। ମା ମଙ୍ଗଳାଙ୍କର ତାହା ହେଉଛି ପୂର୍ବତନ ଅବସ୍ଥାନ। ସେଥିପାଇଁ ଯେତେବେଳେ ଦଇତା ସେବକମାନେ ମହାପ୍ରଭୁଙ୍କର ନବକଳେବର ସମୟରେ ବନଯାଗ ଯାତ୍ରାରେ ଆସନ୍ତି, ସର୍ବପ୍ରଥମେ ସେହି ଦେଉଳି ମଠରେ ଅବସ୍ଥାନ କରନ୍ତି। ତାପରେ କାକଟପୁର ଯାଇ ମା ମଙ୍ଗଳାଙ୍କର ପୂଜାର୍ଚ୍ଚନା କରନ୍ତି। ବନଯାଗ ବିଧିରେ ଦାରୁ ସଂଗ୍ରହ କରି ମହାପ୍ରଭୁଙ୍କର ନବକଳେବର ବିଧିକୁ ସମ୍ପାଦନ କରିଥାନ୍ତି। ସ୍ୱପ୍ନାବତୀ ମନ୍ତ୍ରରେ କୁହାଯାଏ, ବିଶ୍ୱାସ ଅଛି, ମା ମଙ୍ଗଳା ସ୍ୱପ୍ନାଦେଶ ଦେଇ ଦାରୁ ଚିହ୍ନଟ କରିବା ନିମିତ୍ତ ମାର୍ଗକୁ ଦର୍ଶାଇଥାନ୍ତି। ଦେବୀ ଦୁର୍ଗାଙ୍କର ସ୍ୱୟଂ ମଙ୍ଗଳକାରିଣୀ ଶକ୍ତି ସର୍ବପ୍ରଥମେ ଆବିର୍ଭାବ ହୋଇ ଦେବୀ ଦୁର୍ଗାଙ୍କୁ ମହିଷାସୁରକୁ ବଦ୍ଧ କରିବା ନିମିତ୍ତ ତାର ମୃତ୍ୟୁ ଭେଦ ଦର୍ଶାଇଥିବାରୁ ତାଙ୍କୁ ମଙ୍ଗଳା ବୋଲି ଦେବୀ ଦୁର୍ଗା ଆଖ୍ୟାୟିତ କରିଥିଲେ। ସେହିପରି ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କୁ ଶ୍ରୀକ୍ଷେତ୍ରକୁ ବାଟ ଦେଖାଇଥିବାରୁ, ପଥ ମାର୍ଗ ଦେଖାଇଥିବାରୁ ତାଙ୍କୁ ବାଟମଙ୍ଗଳା ରୂପରେ ମଧ୍ୟ ଶ୍ରୀକ୍ଷେତ୍ରର ଅନତି ଦୂରରେ ଶ୍ରୀକ୍ଷେତ୍ରକୁ ପ୍ରବେଶ କରିବା ପୂର୍ବରୁ ତାଙ୍କୁ ପୂଜା କରାଯାଏ। ସେହି ମା ମଙ୍ଗଳା ତାଙ୍କ ଉଦ୍ଦେଶ୍ୟରେ ପାଳିତ ହୁଏ ଚୈତ୍ର ମଙ୍ଗଳବାର ଓଷା, ଯାହାକୁ ଚୈତ୍ର ମଙ୍ଗଳ ଓଷା, ଚଇତି ଓଷା, ବାଟ ଓଷା, ବାଟ ମଙ୍ଗଳା, ଚୈତ୍ର ମଙ୍ଗଳବାର ବ୍ରତ, ପନ୍ଥେଇ ଓଷା ବା ପନ୍ଥେଇ ପୂଜା ବୋଲି କୁହାଯାଏ। ଚୈତ୍ର ମାସରେ ମା ଚଇତି ଦେବୀ ମା ଦୁର୍ଗାଙ୍କର ପୂଜା ସ୍ୱତନ୍ତ୍ର ଭାବରେ ଅନୁଷ୍ଠିତ ହୁଏ। ଯେପରି ଭାବରେ ଶାରଦୀୟ ଦୁର୍ଗୋତ୍ସବ ସମୟରେ ଦେବୀଙ୍କୁ ଶାରଦୀୟ ଦେବୀ ରୂପରେ ପୂଜା କରାଯାଏ, ସେହିପରି ଭାବରେ ଚୈତ୍ର ମାସରେ ମା ବାସନ୍ତୀ ଦୁର୍ଗାଙ୍କୁ ମଧ୍ୟ ପୂଜା କରାଯାଏ। ଚୈତ୍ର ମାସର 4 ପାଳି ବା 5 ପାଳି ମଙ୍ଗଳବାରରେ ମାଙ୍କର ସ୍ୱତନ୍ତ୍ର ପନ୍ଥେଇ ପୂଜାବିଧି ଅନୁଷ୍ଠିତ ହୁଏ। ଗୃହ ସମ୍ମୁଖରେ, ପଥରେ, ତ୍ରିଛକିରେ ଅଥବା ସୁବିଧା ଜାଗାରେ ମା ମଙ୍ଗଳାଙ୍କର ପନ୍ଥେଇ ପୂଜା ଅନୁଷ୍ଠିତ ହୁଏ। ସେହି ଜାଗାଟିକୁ ପରିଷ୍କାର ପରିଚ୍ଛନ୍ନ କରି ଗଙ୍ଗାଜଳ, ଗୋବର ପାଣି ଭଲ ଭାବରେ ଛିଞ୍ଚି ପ୍ରଥମେ ଶୁଦ୍ଧପୂତ କରାଯାଏ। କାରଣ ମା ମଙ୍ଗଳା ସର୍ବପ୍ରଥମେ ଯେଉଁଠାରେ ଶୁଦ୍ଧପୂତ ସ୍ଥାନ ସେଠାରେ ବିରାଜମାନ କରନ୍ତି ଏବଂ ଗୋଟିଏ ଚାରିକୋଣିଆ ପନ୍ଥେଇ ଖୋଳାଯାଏ। ସେହି ଚାରିକୋଣିଆ ଚତୁଷ୍କୋଣୀ ପନ୍ଥେଇ ଅଥବା ଗୋଲାକାର କ୍ଷୁଦ୍ର ଗର୍ତ୍ତଟିଏ କରି ଗଙ୍ଗା ଜଳ ହଳଦୀ ପାଣିରେ ଭଲ ଭାବରେ ଧୋଇ ଶୁଦ୍ଧପୂତ କରାଯାଏ। ସେହି ପନ୍ଥେଇ ମଧ୍ୟରେ ମା ମଙ୍ଗଳାଙ୍କର ପ୍ରତୀକ ଭାବରେ ଗୋଟିଏ ଗୁଆ, ତାକୁ ହଳଦୀ, ଚୁଆ, କେଶର, ଗଙ୍ଗାଜଳ ଆଦିରେ ଧୋଇ ରଖାଯାଏ। ଗର୍ତ୍ତର ଚତୁଃପାର୍ଶ୍ୱରେ ଆମ୍ବ ଡାଳ 5ଟି ଅଥବା 7ଟି ଅଥବା 9ଟି କିମ୍ବା 11ଟି ଆମ୍ବ ଡାଳକୁ ରଖି ନାଲି ମନ୍ଦାର ଫୁଲ, ବିଭିନ୍ନ ପ୍ରକାର ସୁଗନ୍ଧିତ ଫୁଲରେ ସେହି ପନ୍ଥେଇ ଚତୁଃପାର୍ଶ୍ୱକୁ ସଜେଇ ଦିଆଯାଏ ଏବଂ ନଡ଼ିଆ ମଧ୍ୟ ସଜେଇ ରଖାଯାଏ। ସେହି ଗୁଆକୁ ମା ମଙ୍ଗଳାଙ୍କର ପ୍ରତୀକ ଭାବରେ ସ୍ମରଣ କରାଯାଏ। ମଙ୍ଗଳା ସର୍ବଶୁଭଦା ପ୍ରାଚୀ ନଦୀ ତଟେ ସ୍ଥିତା।
ପ୍ରାଚୀ ନଦୀ ତଟଦେଶରେ ଅବସ୍ଥିତ ହୋଇଥିବା ମା ମଙ୍ଗଳାଙ୍କୁ ଗାଁଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସର୍ବତ୍ର ପୂଜା କରାଯାଏ ଏବଂ ବିଶେଷ ଭାବରେ ପନ୍ଥେଇ ପୂଜାରେ ପୂର୍ବରୁ ପନ୍ଥେଇ ପଣାକୁ ପ୍ରସ୍ତୁତ କରାଯାଏ। କ୍ଷୀର, ସର, ଦହି, ଛେନା, କଦଳୀ, ଗୋଲମରିଚ, ଅଦା, ଗୁଜୁରାତି, ଉଖୁଡ଼ା, ବିଭିନ୍ନ ପ୍ରକାର ଋତୁକାଳୀନ ଫଳ ଯେପରିକି ଆମ୍ବ, ଜାମୁ, କମଳା, ସପେଟା, ସେଓ, ଟଭା, ଅଙ୍ଗୁର ଏସବୁ ଫଳକୁ ମିଶାଇ ସ୍ୱତନ୍ତ୍ର ପ୍ରକାର ଚଇତି ପଣାକୁ ପ୍ରସ୍ତୁତ କରାଯାଏ, ଯାହାକୁ ସେହି ପନ୍ଥେଇ କୋଠି ବା ମଙ୍ଗଳା କୋଠି ଯାହା ପୂର୍ବରୁ ପ୍ରସ୍ତୁତ ହୋଇ ରହିଥାଏ, ନାନା ପୁଷ୍ପରେ ବିମଣ୍ଡିତ ପନ୍ଥେଇ କୋଠି ମଧ୍ୟରେ ମା ମଙ୍ଗଳାଙ୍କୁ ସ୍ମରଣ କରି ସେହି ଗୁଆ ଉପରେ ସେହି ଗର୍ତ୍ତ ମଧ୍ୟରେ ପନ୍ଥେଇ ପଣାକୁ ସମର୍ପିତ କରାଯାଏ। ନାନାଦି ଫଳ, ଶୁଦ୍ଧ ଗୁଆ ଘିଅରେ ପ୍ରସ୍ତୁତ ନାନାଦି ପ୍ରକାର ପିଠା ମିଠା, 5 ପ୍ରକାର ବସ୍ତ୍ର, ରାଶି ଲଡ଼ୁ, ଗଜା ମୁଆଁ, ଖଇ ମୁଆଁ, ନବାତ, ସାକର ଏବଂ ପଞ୍ଚାମୃତ, କ୍ଷୀର, ଦହି, ଘିଅ, ମହୁ, ନବାତ ଏସବୁ ଦ୍ରବ୍ୟକୁ ମାଆଙ୍କ ଉଦ୍ଦେଶ୍ୟରେ ଭୋଗ ଲାଗି କରାଯାଏ। ଗୋଟିଏ ଧଳା ସୂତାରେ ବ୍ରତ ଡୋର ଯେଉଁଥିରେ 13ଟି ଗଣ୍ଠି ପକାଯାଏ, ତାହାକୁ ମାଆଙ୍କ ଉଦ୍ଦେଶ୍ୟରେ ପୂଜା କରି ପୂଜା ପରେ ପିନ୍ଧାଯାଏ ଏବଂ ତା ସହିତ ଅକ୍ଷତ, ଯାହା ତଣ୍ଡୁଳ ବା ଚାଉଳ, ଦୁବ ବରକୋଳି ପତ୍ର, ଗନ୍ଧ ଧୂପକାଠି, ଧୂପ ଦୀପ, ନୈବେଦ୍ୟ, ଚନ୍ଦନ ଏବଂ ଅର୍ଘ୍ୟ ଥାଳି ବା ପୂଜା ଥାଳିରେ ନାନା ଜାତିର ଫୁଲ ସହିତ ରଙ୍ଗର ବସ୍ତ୍ର ମାଆଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଏ। ସିଦ୍ଧମୟୀ ସିଦ୍ଧକର ବୋଲି ଯେ ବୋଲିବ, ମଙ୍ଗଳା ନାମରେ ଏକ ଗଣ୍ଠି ପକାଇବ। ଦ୍ୱିତୀୟରେ ମହାମାୟୀ, ତୃତୀୟ ଶାରଳା, ଚତୁର୍ଥେ ଦେବଗଣ୍ଠି ଧରିଣ ହିଙ୍ଗୁଳା, ପଞ୍ଚମେ ଦେବ ବିରଜା, ଷଷ୍ଠେ ଭଗବତୀ, ସପ୍ତମେ ରାଜନନ୍ଦିନୀ ସିଦ୍ଧ ଯେ ପାର୍ବତୀ, ଅଷ୍ଟମରେ ଯେ ଅମ୍ବିକା, ନବମେ କାଳିକା, ଦଶମେ ବିମଳା ଦେବୀ ମଣ୍ଡି ଯେ ମାଳିକା, ଏକାଦଶ ଗଣ୍ଠି ଦେବ ନାମେ ନାରାୟଣୀ, ଦ୍ୱାଦଶରେ ନାମଦେବ ଶିବଙ୍କ ଘରଣୀ, ତ୍ରୟୋଦଶେ ଗଣ୍ଠି ଦେବ ନାମ ବରୁଣାଇ। ଏହିପରି ଭାବରେ ପ୍ରତ୍ୟେକ ଗଣ୍ଠି 13ଟି ଗଣ୍ଠି ପକାଇ ସେହି ସୂତା ବା ଡୋରକୁ ମାଆଙ୍କ ଉଦ୍ଦେଶ୍ୟରେ ପୂଜା କରାଯାଏ ଏବଂ ମାଆଙ୍କୁ ସୁମରଣା କରି ପୂଜା ପରେ ସେ ପନ୍ଥେଇ ପଣାକୁ ସମସ୍ତଙ୍କ ମଧ୍ୟରେ ବାଣ୍ଟି ଦିଆଯାଏ। ମାଆଙ୍କର ଏହି ଚୈତ୍ର ମଙ୍ଗଳବାର ଓଷା ଚୈତ୍ର ମାସର ଗୋଟିଏ ସ୍ୱତନ୍ତ୍ର ପୂଜା ତଥା ଆମ ଓଡ଼ିଶାର ଧାର୍ମିକ ପରମ୍ପରାର ଗୋଟିଏ ସ୍ୱତନ୍ତ୍ର ବିଶ୍ୱାସ ଏବଂ ଅମୋଘ ବିଶ୍ୱାସ। ମା ମଙ୍ଗଳାଙ୍କୁ ପ୍ରାର୍ଥନା କଲେ ସମସ୍ତ ପ୍ରକାର ରିଷ୍ଟ ଖଣ୍ଡନ ହୋଇ ମା କୃପାଶିଷ ବର୍ଷି ଦିଅନ୍ତି ବୋଲି ବିଶ୍ୱାସ ରହିଛି। ସେଥିପାଇଁ ପୁରପଲ୍ଲୀଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସର୍ବତ୍ର ମା ମଙ୍ଗଳାଙ୍କର ଏହି ସ୍ୱତନ୍ତ୍ର ପନ୍ଥେଇ ପୂଜାବିଧି ଅନୁଷ୍ଠିତ ହୋଇଥାଏ। ମନ୍ଦିର ଶକ୍ତିପୀଠମାନଙ୍କରେ ମା ମଙ୍ଗଳା ବିଭିନ୍ନ ରୂପରେ ପୂଜା ପାଇବା ଠାରୁ ଆରମ୍ଭ କରି ଗାଁମାନଙ୍କରେ ପଥରଟିଏ ଉପରେ ସିନ୍ଦୁର ବୋଳି ଦେଇ, ଫୁଲ ମନ୍ଦାର ଫୁଲ ଦେଇ ସମର୍ପିତ ଦେଇ ପ୍ରତ୍ୟହ ମା ମଙ୍ଗଳା ପୂଜା ପାଇଥାନ୍ତି। ସେହି ମା ମଙ୍ଗଳାଙ୍କୁ ଚୈତ୍ର ମଙ୍ଗଳବାର ମାନଙ୍କରେ ମଧ୍ୟ ସ୍ୱତନ୍ତ୍ର ପନ୍ଥେଇ ପୂଜାରେ ପୂଜା କରାଯାଏ। ସେହି ସର୍ବମଙ୍ଗଳର ମଙ୍ଗଳକାରିଣୀ, ସର୍ବଶୁଭ ପ୍ରଦାନକାରିଣୀ, ସର୍ବପୁଣ୍ୟ ପ୍ରଦାୟିନୀ ମା ସର୍ବମଙ୍ଗଳା, ତାଙ୍କର ପଦାରବିନ୍ଦରେ ହୃଦୟର ଶତ ଶତ ବାର ପ୍ରଣିପାତ। ଓଁ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ସୃଷ୍ଟିସ୍ଥିତି ବିନାଶାନಂ ଶକ୍ତିଭୂତେ ସନାତନୀ ଆଶ୍ରये ଗୁଣମୟେ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ।